ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନ ବଢ଼ିଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥାନ୍ତୁ, ତା ସହିତ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଜି ସକାଳରେ ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଦେଶରେ ଆସିଲା ଏବେ ବହୁତ ବଡ଼ ଖୁସି ଖବର ଓଡ଼ିଶାରେ। ସୂଚନା ଅନୁଯାୟୀ, ଏବେ ବିଗତ ଗତିରେ ମାସ ଧରି ଦ୍ରବ୍ୟରେ ଏବଂ ଜିଏସଟିକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ କେନ୍ଦ୍ର ସରକାର 2019-2020 ଆର୍ଥିକ ବର୍ଷ ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଜିଏସଟି କ୍ଷତିପୂରଣ ବାବଦରେ 1,65,302 ଟଙ୍କାରେ ପ୍ରଦାନ କରିଛନ୍ତି। ଏହାକୁ ନେଇ ଅନୁକ୍ରମରେ ଓଡ଼ିଶାକୁ ଜିଏସଟିର କ୍ଷତିପୂରଣ ବାବଦ 5122 କୋଟି ଟଙ୍କା ମିଳିଛି। କେନ୍ଦ୍ର ସରକାର ନିକଟରେ କେବଳ ମାର୍ଚ୍ଚ ମାସ ପାଇଁ ଜିଏସଟି କ୍ଷତିପୂରଣ ବାବଦକୁ 13,806 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ପୁରାଉଥିବା ସମୟରେ ଭିଡ଼ିଓ ହେଲା ଭାଇରାଲ। ସୂଚନା ଅନୁଯାୟୀ, ପେଟ୍ରୋଲ ପୁରାଇବା ସମୟରେ କେତେକ ସାବଧାନ ଅବଲମ୍ବନ କରିବାକୁ ପଡ଼ିଥାଏ। ଟିକେସ୍ ଅପତରରେ ଦୁର୍ଘଟଣା ଘଟାଇଥିବାର କିଛି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଛତିଶଗଡ଼ ବେତଲାର ଜିଲ୍ଲାରେ ୱାନଗଡ଼ ଜୟନ୍ସରେ ପେଟ୍ରୋଲ ପମ୍ପରେ। ଉକ୍ତ ଘଟ ପେଟ୍ରୋଲ ପମ୍ପରେ ଏକ ବଡ଼ ଦୁର୍ଘଟଣା ଘଟିଥିବାରୁ ଭର୍ତ୍ତି ହୋଇ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟରେ, ଜୈଲାସରେ ପେଟ୍ରୋଲ ପମ୍ପକୁ ଜଣେ ବ୍ୟକ୍ତି ପେଟ୍ରୋଲ ଭରିବାକୁ ଆସିଥିଲେ। ପେଟ୍ରୋଲ ଭରୁଥିବା ସମୟରେ ହଠାତ୍ ଚାହୁଁ ଚାହୁଁ ହେଇ ନିଆଁ ଲାଗିଗଲା। ନିଆଁ ଲାଗିଥିବାକୁ ନେଇ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ଦୌଡ଼ି ଆସି ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର, କିଷାନ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଖବର। ଚଳିତ ବର୍ଷ ଖରିଫ ଋଣ ପରିମାଣକୁ ନେଇ 7500 କୋଟି ଟଙ୍କାକୁ ନେଇ 9000 କୋଟି ଟଙ୍କାର ସରକାରକୁ ନେଇ ବୃଦ୍ଧି କରିଛନ୍ତି। ସରକାରଙ୍କ କହିବା ଅନୁଯାୟୀ, ବୈଧ ଋଣ ପରିମାଣକୁ ନେଇ ଆଜି ସମୟ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ତାଲା ବନ୍ଦ ଯୋଗୁଁ ରାଜ୍ୟରେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ପର୍ଯ୍ୟାୟ ପାଇଁ ଧାର୍ଯ୍ୟ ହୋଇଥିବା ଋଣ ପରିମାଣକୁ ନେଇ ପର୍ଯ୍ୟନ୍ତ ହେବନି ବୋଲି ଗତ 4 ତାରିଖରେ ସମ୍ବାଦରେ ଖବର ପ୍ରକାଶ ପାଇଥିଲା। ଏହିସବୁ ରାଜ୍ୟରେ ବାହାରି ଆସୁଥିବା ପ୍ରବାସୀମାନଙ୍କୁ ଚାଷ କରିବାରେ ନିୟୋଜିତ କରିବା ପାଇଁ ସରକାର ଫସଲ ଋଣ ପ୍ରଦାନ କରିବେ। ଏହା ସହିତ ଅଧିକରୁ ଅଧିକ ଚାଷୀମାନଙ୍କୁ ପ୍ରାଥମିକ କୃଷି ସମବାୟ ସମିତିରେ ସାମିଲ କରିକି ନୂତନ କିଷାନ କ୍ରେଡିଟ୍ କାର୍ଡ଼ ଯୋଗାଇ ଦେବାକୁ ସରକାର ବଡ଼ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, କାଳିଆ ଯୋଜନା ପରେ ପରେ ଚାଷୀମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ବାହାର କରିଥିଲେ ଭୂମିହୀନ ଚାଷୀମାନଙ୍କୁ ନେଇ, ଯାହାକୁ ନେଇ ଋଣ ଯୋଗାଣକୁ ସରକାର ଆଣିଥିବା ବଳରାମ ଯୋଜନାରେ ଏକ ବଡ଼ ବୈଠକ ସାମ୍ନାକୁ ଆସିଛି। ତେବେ ସେଥିରେ ଗ୍ରୁପ୍ ହୋଇ ସମସ୍ତ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଘୋଷଣା କରାଯାଇଥିଲା। ତେବେ ଗ୍ରୁପ୍ ଗଠନ ବେଳେ ଜଣଙ୍କୁ 85,000 ଟଙ୍କାର ଋଣ ମିଳିବ ବୋଲିକି କୁହାଯାଇଥିଲା। ତେବେ ଏହାକୁ ନେଇ ମିଳୁଥିବା ଠିକ୍ ସେହିଭଳି ଭାବେ କୋରାପୁଟ ଜିଲ୍ଲାରେ ଜୟପୁର ବ୍ଲକରେ ବଡ଼େଇ ଗାଁରେ 5 ଜଣ ଭୂମିହୀନ ଚାଷୀଙ୍କୁ 50,000 ଟଙ୍କା ଋଣ ନେଇଥିବାକୁ ନେଇ, ହେଲେ ଋଣ ଶୁଝିଦେବା ପରେ ଏହି ବିମାନକୁ ଆଉ ଋଣ ନ ମିଳିବାକୁ ଫଳରେ ଚାଷୀ କରିବାକୁ ଏମାନେ ଆର୍ଥିକ ସମ୍ମୁଖୀନରେ ହୋଇ ବାହାରିଥିଲେ। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ନେଇ ଭାଲୁ ସହିତ ଖେଳକୁ ନେଇ ଭିଡ଼ିଓ ହେଲା ଭାଇରାଲ। ତ ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଏହି ଭିଡ଼ିଓକୁ ଦେଖିଲେ ଆପଣ ବି ଚେହେରା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗିବ। ସୋସିଆଲ ମିଡ଼ିଆରେ ଏହି କ୍ୟାସ୍କୁ ଦେଖି ଭିଡ଼ିଓ ଦେଖିଥିବା ଆପଣ ଏକ ଖୁସି ହୋଇଯାଇପାରିବେ। ଆପଣ ଚିଡ଼ିଆଖାନାରେ ଅନେକ ଫନି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇଥିବେ। ସେହିପରି ପଶୁମାନେ ଷ୍ଟୁଡ଼ିଓଙ୍କୁ ଷ୍ଟୋୟାର ନେଇ ଚେଷ୍ଟା କରିଛନ୍ତି, କିନ୍ତୁ ଏଇଭଳି ଭିଡ଼ିଓରେ ଗୋଟେ ଭାଲୁ ଛୋଟ ପିଲାଙ୍କ ସହିତ ବହୁତ ମଜା ଖେଳୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଏସବୁ ଟ୍ୱିଟ୍ ଜରିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ସୂଚନା ଅନୁଯାୟୀ, ଅବିଶ୍ୱସନୀୟ ଶରଣରେ ସେୟାର କରିଛନ୍ତି ଏହି ଭିଡ଼ିଓକୁ। ଆପଣ ବି ଦେଖିଲେ ଥରଟିଏ ନିଶ୍ଚିତ ଭାବରେ ଭାବିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆସିଲା ଆଉ ଏକ ବଡ଼ ଖବର। ପାଣିପାଗକୁ ନେଇ 7ଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପୁନର୍ବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଆଜି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମାତ୍ରାରେ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ବିଜ୍ଞାନ ପକ୍ଷରୁ ସୂଚନା ଦେଇଛନ୍ତି।
ଜିଲ୍ଲାଗୁଡ଼ିକ ଦିନ 3ଟା ଯାଏଁ, 3ଟା 30 ମିନିଟ୍ ଯାଏଁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ଏହି ସମୟରେ ଘଡ଼ଘଡ଼ି ସହ ସାମାନ୍ୟ ମଧ୍ୟମରେ ବର୍ଷା ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାକୁ ଆସିଲା ଆଉ ଏକ ବଡ଼ ଘୋଷଣା। କରୋନା ପାଇଁ ବଢ଼ିଛି କଟକଣା। କେଉଁଠି ଲକଡାଉନ ତ ଆଉ କେଉଁଠି ସଟଡାଉନ। ଏହାର ବିସ୍ତାର ସାମନାକୁ ନେଇ ଆଶଙ୍କା ଲଗାଇଥିବାକୁ ନେଇ ଗଜପତି ଜିଲ୍ଲାରେ ଲାଗୁ ହେବାକୁ ଯାଉଛି ସପ୍ତାହେ 4 ଦିନ ସଟଡାଉନ। ଏନେଇ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରତି ସପ୍ତାହରେ ଗୁରୁବାର ଠାରୁ ରବିବାର ଯାଏଁ ଗଜପତି ଜିଲ୍ଲାରେ ସଟଡାଉନ ଘୋଷଣା ପରିବର୍ତ୍ତନ ହେବାକୁ ଯାଉଥିବା ସହିତ ଏବେ ସଟଡାଉନ ଘୋଷଣା କରିଛନ୍ତି। କରୋନା ସଂକ୍ରମଣରୁ ଦୃଷ୍ଟିରେ ରଖି ଏହିପରି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଆସନ୍ତା ଗୁରୁବାର ଠାରୁ ଗଜପତି ଜିଲ୍ଲାରେ ବି କରୋନା କଟକଣା ହେବାକୁ ଯାଉଥିବା ବେଳେ ପରିବର୍ତ୍ତେ ନିର୍ଦ୍ଦେଶ ଦିଆଯାଇଥିବାକୁ ନେଇ ଜାରି ରହିଛି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରେ ବୁଧବାର ମେଟ୍ରିକ ପରୀକ୍ଷା ପ୍ରକାଶ ପାଇବାକୁ ଯାଉଛି। ଏହା ସ୍ପଷ୍ଟ ହୋଇଥିବାକୁ ନେଇ ଓପନିୟର ସ୍କୁଲ ସାର୍ଟିଫିକେଟ୍ ଓ ମାଧ୍ୟମିକ ପରୀକ୍ଷା ଫଳ ମଧ୍ୟରେ ପ୍ରକାଶିତ ହେବ। ସୂଚନା ଅନୁଯାୟୀ, ସକାଳ 9:30ରେ ଭିଡ଼ିଓ କନଫରେନ୍ସ ଜରିଆରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହାପରେ ଦିନ 11:30ରେ ୱେବସାଇଟ୍ରେ ଏବଂ ଉପଲବ୍ଧ। ତେବେ ସୂଚନା ଅନୁଯାୟୀ, ମାଧ୍ୟମିକ ଶିକ୍ଷା ପରିଷଦରେ ବୋର୍ଡର ଦୁଇଟି ୱେବସାଇଟ୍ରେ ମୋବାଇଲ ଫୋନ୍, SMS ମାଧ୍ୟମରେ ପରୀକ୍ଷକମାନେ ଦେଖିପାରିବେ। ସୂଚନା ଅନୁଯାୟୀ, ଦିନକୁ ଦିନ ରେଜଲ୍ଟ ଦେଖିବା ପାଇଁ ଅନ୍ୟାନ୍ୟ ଚେଞ୍ଜେସ୍ ହେବାକୁ ଲାଗିଛି। ତେବେ ଫାଇନାଲି ଆସିଛି, ଗଣଶିକ୍ଷାଙ୍କ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି, 29 ତାରିଖ ଦିନ 11:30ରୁ ବୋର୍ଡରେ ଦୁଇଟି ୱେବସାଇଟ୍ରେ ଅପଲଞ୍ଚ ହେବ। ସୂଚନା ଅନୁଯାୟୀ, ବୋର୍ଡର ୱେବସାଇଟ୍ ହେଲା www.bseodisha.ac.in, www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ସକ୍ରିୟ ୱେବସାଇଟ୍ ନେଇ ଆରାଧିକ ପଦ୍ଧତି ନିଯୁକ୍ତି ପାଇଁ 3850 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦ୍ଧତି ପାଇଁ 30 ବର୍ଷ କିମ୍ବା ସେଥିରୁ କମ୍ ବୟସ ଆଶ୍ରିତ ଆବେଦନ କରିପାରିବା ପାଇଁ ଆବେଦନ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ରହିବା ଜରୁରୀ। ଏହି ପଦ୍ଧତିର ସମସ୍ତ ଅନୁଜାତି, ଜାତି, ଜନଜାତି ଓ ପିଟିଓଶ୍ରୀ ବର୍ଗରେ ଆୟୋଜିତ ପାଇଁ ଆବେଦନ ନିଷ୍କ୍ରିୟ ରହିଛି। ଇଚ୍ଛୁକ ଆୟୋଜିତ ସମ୍ମିଳନୀ ଯଦି ଥାଏ, ୱେବସାଇଟ୍ଟି ହେଉଛି sbi.com.inକୁ ଯାଇ ଆବେଦନ ପରିକରଣ କରିପାରିବେ। ତେବେ ସୂଚନା ଅନୁଯାୟୀ, ଦରମା ମାସକୁ ରହୁଛି 23,700 ଟଙ୍କା ରହୁଛି। ପରବର୍ତ୍ତୀ ଖବର ଆସିଲା ଆଉ ଏକ ବଡ଼ ଖବର ପୋଷ୍ଟ ଅଫିସ ଅଧିକାରୀଙ୍କ ପାଇଁ। ଯଦି ଆପଣମାନେ କମ୍ ସମୟରେ ବିନିଯୋଗ କରି ଚାହୁଁଛନ୍ତି, ତେବେ ଆପଣମାନେ ଡାକ ସେବା କାର୍ଯ୍ୟକାରୀ ଅଧିକାରୀଙ୍କ ପାଇଁ ଏକ ଭଲ ଯୋଜନା ବାଛିପାରିବେ। ଡାକଘର ବିଭାଗରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ନିବେଶନ କରି 7.4% ସୁଧରେ ପାଉଛନ୍ତି। ତେବେ ସୂଚନା ଅନୁଯାୟୀ ପ୍ରକାଶ କରାଯାଇଛି, ଆପଣ ମାତ୍ର 5 ବର୍ଷ ପରେ କିପରି 14 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ତାହା ସୂଚନା ଦେଇଛନ୍ତି। ବରିଷ୍ଠ ନାଗରିକ ସଞ୍ଚୟରେ ସୂଚନା ଅନୁଯାୟୀ, ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ଆପଣଙ୍କର ବୟସ ସୀମା 60 ବର୍ଷ ହେବା ଉଚିତ। ଏହି ଯୋଜନାର ଅଧୀନରେ କେବଳ 60 ବର୍ଷ କିମ୍ବା ଉର୍ଦ୍ଧ୍ୱରେ ଏକ ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ଯେଉଁମାନେ ଭିଆର୍ଏସ୍ ନେଉଛନ୍ତି, ଅର୍ଥାତ୍ ସ୍ୱେଚ୍ଛାକୃତ ଅବସର ଯୋଜନାରେ, ଏହି ଯୋଜନାର ଅଧୀନରେ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଯଦି ଆପଣଙ୍କ ବରିଷ୍ଠ ନାଗରିକ ଯୋଜନାରେ 10 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ 5 ବର୍ଷ ପରେ 7.4% ସୁଧ ହାରରେ ପରିପୁଷ୍ଟ ସମୟରେ ମୋଟ ପରିମାଣରେ 14,28,964 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମଙ୍ଗଳବାର 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ଏକ ପରିପ୍ରେକ୍ଷୀର କରାଯାଇଛି ଯେ ମଙ୍ଗଳବାର ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ କେଉଁଝର ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି। ଏହା ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଗୋଟିଏ ବା ଦୁଇଟି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ସୂଚନା ଅନୁଯାୟୀ ପରବର୍ତ୍ତୀ 2 ଦିନରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ତେବେ ଏହାକୁ ବର୍ଷା ପରିମାତ୍ରା ବୃଦ୍ଧି ପାଇବ ବୋଲି ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ 31.40 ବର୍ଷା ହୋଇଥିବା ବେଳେ ରାୟଗଡ଼ାରେ 34 ପଏଣ୍ଟ ମିମି ନେଇ, ନୟାଗଡ଼ରେ 20 ମିମି ନେଇ, ଭବାନୀପାଟଣାରେ 5 ମିମି ନେଇ ବର୍ଷା ରେକର୍ଡ। ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଏବେ କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ଆଜି 1215 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 2807 ଜଣରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ 737 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 462 ଜଣ ସ୍ଥାନାନ୍ତର ବାସନ୍ଦ ହୋଇଛନ୍ତି। ତେବେ ଏହାକୁ ଚିହ୍ନଟ କରିଥିବା ସଂକ୍ରମଣ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳରୁ 11 ଜଣ, ବାଲେଶ୍ୱରରୁ 29 ଜଣ, ବରଗଡ଼ରୁ 10 ଜଣ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ 21 ଜଣ, ବଲାଙ୍ଗୀରରୁ 2 ଜଣ, କଟକରୁ 60 ଜଣ, ଦେଓଗଡ଼ରୁ ଜଣେ ଲେଖାଏଁ, ଢେଙ୍କାନାଳରୁ ଜଣେ, ଗଜପତିରୁ 96 ଜଣ, ଗଞ୍ଜାମରୁ 352 ଜଣ ରହିଛନ୍ତି।